ଆସନ୍ତା 2 ସପ୍ତାହ ବନ୍ଦ ରହିବ ସ୍କୁଲ ଏବଂ ଅନଲାଇନରେ ହେବ ପାଠପଢ଼ା। ଏହା ସହିତ ଯେଉଁ ଉଚ୍ଚଶିକ୍ଷା ବିଭାଗ ହୁଅନ୍ତୁ ବା ଉଚ୍ଚଶିକ୍ଷା ଅନୁଷ୍ଠାନ ହୁଅନ୍ତୁ ଏବଂ କୌଣସି ପ୍ରକାର ବିଶ୍ୱବିଦ୍ୟାଳୟ ହେଉ, ସେଥିରେ ମଧ୍ୟ ଅନଲାଇନ କ୍ଲାସ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଯେଉଁ ସରକାରୀ ଚାକିରିଆ ରହିଛନ୍ତି, ସେମାନଙ୍କୁ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିବାକୁ ସରକାର ଘୋଷଣା କରିଛନ୍ତି। ତେବେ ଇଏ ଖବର କୋଉଠି ନା କୋଉଠି ସ୍ଥିତିକୁ ଜଟିଳ କରୁଛି, କାହିଁକିନା ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି, କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ହାହାକାର ପରିସ୍ଥିତି ସୃଷ୍ଟି ହେଉଛି। ତୈଳ ସଙ୍କଟଠୁ ଆରମ୍ଭ କରି ସବୁ ପ୍ରକାର ସଙ୍କଟ ଭିତରେ ବର୍ତ୍ତମାନ ପାକିସ୍ତାନରେ ଯେହେତୁ ଲକଡାଉନ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତାକୁ ନଜରରେ ରଖି ପିଏମ୍ ବା ପ୍ରଧାନମନ୍ତ୍ରୀ ଏଭଳି ଏକ ଘୋଷଣା କରିଛନ୍ତି କି 2 ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ଅନଲାଇନରେ ପାଠପଢ଼ା ହେବ ବା ବିଶ୍ୱବିଦ୍ୟାଳୟ ହଉ, ସବୁଠି ଅନଲାଇନ ବ୍ୟବସ୍ଥାରେ ପାଠପଢ଼ା କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏବଂ ଏହା ବାଦ ଯେଉଁ ଯୁଦ୍ଧର ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଚାଲିଛି, ଭୟଙ୍କର ସ୍ଥିତି ରହିଛି, ସ୍ଥିତି ଜଟିଳ ଧୀରେ ଧୀରେ ଆହୁରି ହେଉଛି। ଆଗକୁ ଯଦି ଯୁଦ୍ଧ ବଢ଼େ, ତାହେଲେ ତେଲ ସଙ୍କଟ ଅଧିକ ଦେଖାଯିବ ଏବଂ ପାକିସ୍ତାନରେ ଇଏ ଗୋଟେ ଉତ୍କଟ ରୂପ ଧାରଣ କରିଛି। ସେଥିପାଇଁ କି ପାକିସ୍ତାନ ସରକାର ବର୍ତ୍ତମାନ ଭୟରେ ବା ଚିନ୍ତାରେ କହିପାରିବା, କାହିଁକିନା ସବୁ ଦରଦାମରେ ବୃଦ୍ଧି, ତା ଭିତରେ ଇଏ ତୈଳ ସଙ୍କଟ ଆଉ ଟିକେ ଚିନ୍ତାକୁ ବଢ଼ାଇ ଦେଇଛି। ତାକୁ ଦୃଷ୍ଟିରେ ରଖି ତେଲ କିଭଳି ଭାବରେ କମ୍ ବ୍ୟବହାର କରାଯାଇପାରିବ, ହୁଏତ ତାକୁ ନେଇ ଇଏ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ କୁହାଯାଉଛି ପାକିସ୍ତାନରେ ତେଲ ସଙ୍କଟ ଅଧିକ ରହିଛି ବା ତେଲର ଦାମ ଅଧିକ ରହିଛି, 350 ପାଖାପାଖି ରହିଛି ତେଲର ଦର। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ତେଲ କମେ ବା ତେଲ କମ୍ ବ୍ୟବହାର କରିପାରିବେ ଲୋକମାନେ, ସାଧାରଣ ଜନତା, ତାକୁ ନେଇକି ଇଏ ସରକାର ବା ଘୋଷଣା କରିଛନ୍ତି କି ନିର୍ଦ୍ଦେଶ ଦେଇଛନ୍ତି କି ଅନଲାଇନରେ ପାଠପଢ଼ା ହେବ, ସ୍କୁଲ 2 ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ, ୱାର୍କ ଫ୍ରମ୍ ହୋମ୍ ଚାଲିବ। କାହିଁକିନା ଯେଉଁ ସରକାରୀ କାମମାନେ ବା ଚାକିରିଆମାନେ କାମ କରୁଛନ୍ତି, ସେମାନେ 50 ଦିନ ଘରେ କାମ କରିପାରିବେ, ଇଏ ମଧ୍ୟ ଘୋଷଣା କରାଯାଇଛି। ତା ବାଦ ଏମିତି କିଛି ଚିତ୍ର ଯେଉଁଭଳି ଭାବରେ ପାକିସ୍ତାନରେ ଦେଖିବାକୁ ମିଳିଛି, ମହା ଯୁଦ୍ଧର ବା ମଧ୍ୟପ୍ରାଚ୍ୟରେ ଘନଘଟା ଯୁଦ୍ଧ ଯେଉଁ ଚାଲିଛି, ତୈଳ ସଙ୍କଟ କୋଉଠି ନା କୋଉଠି ହାହାକାର ପରିସ୍ଥିତି ସୃଷ୍ଟି କରିଦେଇଛି। ସେଥିପାଇଁ କି 50% ସରକାରୀ କର୍ମଚାରୀ ଘରେ ରହି କାମ କରିବେ। ତେଲ ଖର୍ଚ୍ଚ କାଟ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସରକାରୀ ବିଭାଗଗୁଡ଼ିକର ତୈଳ ଭତ୍ତାକୁ ଆସନ୍ତା 2 ମାସ ପାଇଁ 50% କମେଇ ଦିଆଯାଇଛି ଏବଂ ଦରମା କାଟ ଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ତେଲ ସଙ୍କଟ ଦେଖିବାକୁ ମିଳିଛି ସାରା ବିଶ୍ୱରେ, ଯେଉଁ ପ୍ରଭାବ ବା ଅଶୋଧିତ ତୈଳ ଦର ଯେହେତୁ ବୃଦ୍ଧି ପାଉଛି, ସେଥିପାଇଁ କି ପାକିସ୍ତାନରେ ଭୟଙ୍କର ସ୍ଥିତି। କାହିଁକିନା ପାକିସ୍ତାନ ବର୍ତ୍ତମାନ ବିଶ୍ୱର ଯେତେବେଳେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡୁଛି, କିନ୍ତୁ ଆର ପ୍ରଭାବ ସବୁଠୁ ଅଧିକ ପାକିସ୍ତାନରେ ପଡୁଛି। ସେଥିପାଇଁ ପାକିସ୍ତାନ ସରକାର ଏସବୁକୁ ଦୃଷ୍ଟିରେ ରଖି ଇଏ ବଡ଼ ଘୋଷଣା କରିଛନ୍ତି କି 2 ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଏବଂ ଅନଲାଇନରେ ଚାଲିବ ପାଠପଢ଼ା। ଏହା ବାଦ ସରକାରୀ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ ମଧ୍ୟ କରିପାରିବେ, ଇଏ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ।